ମମିତା ହତ୍ୟାକାଣ୍ଡରେ ଦୋଷୀଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଝାରସୁଗୁଡ଼ାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ମମିତା ହତ୍ୟାରେ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଜଳଜଳ ହୋଇ ଦିଶୁଛି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ବିଜେପି ଚୁପ୍ ବସିବ ନାହିଁ। ମମିତାଙ୍କ ହତ୍ୟାରେ କେବଳ ଦିବ୍ୟଶଙ୍କର ନୁହନ୍ତି, ଅନେକ ବଡ଼ ବଡ଼ିଆ ବି ସାମିଲ ଅଛନ୍ତି। ଚାପରେ ଆସି ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି କହିଛନ୍ତି ସମୀର ମହାନ୍ତି।
ସେ 90 ଦଶକରେ ଆଜି ଯେଉଁମାନେ ମନ୍ତ୍ରିମଣ୍ଡଳରେ ସଦସ୍ୟ ଅଛନ୍ତି, ସେମାନେ ବି ସେତେବେଳର ଜନତା ଦଳରେ। ସେ 90 ଦଶକରେ ଆଜି ଯେଉଁମାନେ ମନ୍ତ୍ରିମଣ୍ଡଳରେ ସଦସ୍ୟ ଅଛନ୍ତି, ସେମାନେ ବି ସେତେବେଳର ଜନତା ଦଳରେ ଥିଲେ। ଆମେ ମଧ୍ୟ ସମସ୍ତେ ବିରୋଧୀ ଦଳରେ ଥିଲୁ, କଂଗ୍ରେସ ବିରୁଦ୍ଧରେ ରାଜନୀତି କଲୁ। ଏବଂ ସେ ସମୟରେ ଯେଉଁ ଭଳି ଭାବରେ ଜଣେ ରାଜ୍ୟର ଆଡଭୋକେଟ ଜେନେରାଲଙ୍କ ନାଁରେ ଗୋଟେ ଆରୋପ ଆସିଥିଲା ଏବଂ ସେଥିରେ ତାଙ୍କୁ ସୁରକ୍ଷା ଦେଇଥିଲେ ଜାନକୀ।
ମମିତା ହତ୍ୟାକାଣ୍ଡରେ ଦୋଷୀଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଝାରସୁଗୁଡ଼ାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ମମିତା ହତ୍ୟାରେ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଜଳଜଳ ହୋଇ ଦିଶୁଛି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ବିଜେପି ଚୁପ୍ ବସିବ ନାହିଁ। ମମିତାଙ୍କ ହତ୍ୟାରେ କେବଳ ଦିବ୍ୟଶଙ୍କର ନୁହନ୍ତି, ଅନେକ ବଡ଼ ବଡ଼ିଆ ବି ସାମିଲ ଅଛନ୍ତି। ଚାପରେ ଆସି ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି କହିଛନ୍ତି ସମୀର ମହାନ୍ତି।
ସେ 90 ଦଶକରେ ଆଜି ଯେଉଁମାନେ ମନ୍ତ୍ରିମଣ୍ଡଳରେ ସଦସ୍ୟ।